ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସିଦ୍ଧାର୍ଥ ଉତ୍ସବର ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଳରାମ କହିଦେଲେ ଜଗନ୍ନାଥ ମହାପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ଏବଂ ମା ମହାଲକ୍ଷ୍ମୀ ପାଦ ଧୋଇ ଦେଇଛନ୍ତି। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ, ପାଦ ଧୋଇ ସାରିଲା ପରେ ଥୋକାଏ ଜଳ ଉଦକ, କାରଣ ଚରଣାମୃତ ସେ ପାନ କରିଛନ୍ତି, ମହାପ୍ରଭୁଙ୍କ ଚରଣାମୃତ ଏବଂ ତାଙ୍କର ଅଧରାମୃତ। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନେ ଯାହା ଶୁଣୁଛନ୍ତି ସେ ହେଉଛି କଥାମୃତ। ଅଧରପଣା ଦିନ ଆପଣ ଅଧରାମୃତ ପାଆନ୍ତି, ଆଉ ପ୍ରତ୍ୟେକ ଦିନ ଦେଉଳକୁ ଗଲେ ଆପଣ ଯେଉଁ ହାତ ବଢ଼େଇ ଦିଅନ୍ତି, ଚକିଏ ପାଇଲେ କଂସାଏ ଲାଗିବ କହି ପାଇଦିଅନ୍ତି, ତାହା ହେଉଛି ଚରଣାମୃତ। ସେଇ ଚରଣାମୃତ ପାଇବାରୁ 12 ବର୍ଷ ବଞ୍ଚିତ ଥିବା ମହାଲକ୍ଷ୍ମୀ ଆଜି ପାଇସାରିଛନ୍ତି ମହାପ୍ରଭୁଙ୍କର ଚରଣାମୃତକୁ। ପଦ ଉଦକ ଅର୍ଥ ପାଦର ଜଳ ଉଦକ ଗର୍ଭକୁ ଖେପିଛନ୍ତି, ପଦ ଉଦକ। ତେବେ ଏବେ ମୋ ପାଖରେ କ'ଣ କାମ ଅଛି ବୋଲି ଏଇ ପ୍ରଶ୍ନ କରିଛନ୍ତି ମା। ଧିକାର ତ କରିଛନ୍ତି ବହୁତ ଗୁଡ଼ିଏ, ଧିକ ତୁମର ବଡ଼ ଭାଇ, ଧିକ ତୁମର ବଡ଼ପଣ, ସବୁ ଧିକ, ବହୁତ ଗୁଡ଼ିଏ ଧିକାର ଶବ୍ଦ ସେ କହିଛନ୍ତି। ମହାପ୍ରଭୁ ସବୁ ଶୁଣିକି କିଛି ନ ଜାଣିଲା ଭଳିଆ ନୀରବ ହୋଇକି ରହିଛନ୍ତି ଅଚଳ ମହାବୀର। ଏବେ ପଚାରିଛନ୍ତି, ଏବେ ମୋ ପାଖରେ କ'ଣ କାମ ଆଉ କାହିଁକି ଆସିଛ? ମହାପ୍ରଭୁ କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
କିଛି କ୍ଷଣ ଉତାରେ ବୋଇଲେ ଜଗନ୍ନାଥ, ତେବେ ମନୁମାନ ତେଜ ଜଗତର ମାତ। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ।
କିଛି କ୍ଷଣ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଶୁଣି ଜାଣି ଶୁଣି ନୀରବ ରହି ତାପରେ କହୁଛନ୍ତି, ମନୁ ମାନ ତେଜ ହେ ଜଗନ୍ମାତ। ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ଆଉ ମା ହେଉଛନ୍ତି ଜଗନ୍ମାତ। ଅକାରଣେ ଆମକୁ ଏତେ କଥା କହୁଛ, ଅକାରଣ କେମିତି ହେଲା? ଏଠି ମହାପ୍ରଭୁ ଅକାରଣ କ'ଣ କହିଲେ, କ'ଣ ପାଇଁ କହିଲେ? ଅକାରଣେ କହିବାର ଅର୍ଥ ବାସ୍ତବରେ ଜଗନ୍ନାଥଙ୍କ ପାଇଁ ସେ ଅକାରଣ। କାହିଁକି ନା ଜଗନ୍ନାଥ ସବୁ ଜାଣି ଶୁଣି ଏତିକି କଷ୍ଟ ସହୁଛନ୍ତି, ସେ କଷ୍ଟ ଦେଖାଯାଉନି, ଏତେ କଷ୍ଟ ପରେ ତମେ ପୁଣି ମୋତେ କହୁଛ, ଆଉ ପୁଣି କ'ଣ କାରଣ ଅଛି, ତେଣୁ ତା ଅକାରଣ। ତେଣୁ ଏଠି ଅକାରଣ ତମେ ଏତେ କଥା କହୁଛ ପ୍ରାଣ ସହି କଥାଟି ଆସିଛି କ'ଣ? ଏଠି ଗୋଟିଏ କଥା ଆସେ, କିଛି କ୍ଷଣ ମାନେ ଅଳ୍ପ ସମୟ ପରେ ଯେତେବେଳେ ମହାଲକ୍ଷ୍ମୀ ଯାହା କହିଲେ ସବୁ ଶୁଣି ସାରିକିରି, ମନୁ ମାନ ତେଜ, ମାନ ମନ ଭିତରେ ମାନ ଥାଏ, ମାନ ମନକୁ ଅମନ ବିମନ, ମାନ ସମ୍ମାନ ଅପମାନ, ଏ ସବୁକୁ ତମେ ତ୍ୟାଗ କର। ଏଠି ଗୋଟେ କଥା, ମହାପ୍ରଭୁଙ୍କ ମୁଖରେ ତମେ ହେଉଛ ଜଗତର ମା, ଆଉ କାରଣ କିଛି ନାହିଁ, ଏଥିରେ ଆମର ବା ଲାଭ କ'ଣ ଅଛି? ତେଣୁ ତମେ ସବୁ ଜାଣି ଶୁଣି ଆମକୁ କିଛି ଆଉ କୁହନି। ପ୍ରାଣ ସହି କ'ଣ ନା ଏଠି ପ୍ରକୃତରେ ମୁଁ ତୁମକୁ ପ୍ରାଣରୁ ଅଧିକ ଭଲ ପାଏ। ପ୍ରାଣ ସହି କହିବାର ଅର୍ଥ ପ୍ରକୃତରେ ମୁଁ ତୁମକୁ ପ୍ରାଣଠାରୁ ଅଧିକ ଭଲ ପାଏ, ତେଣୁ ମୋର ପ୍ରାର୍ଥନା। ଏଠି ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି, ଦେଖୁଛନ୍ତି ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ଦୁନିଆ ଯାହାକୁ ପ୍ରାର୍ଥନା କରେ, ଦୁନିଆ ଯାହାକୁ ଭକ୍ତି ନିବେଦନ କରେ, ଦୁନିଆ ଯାହା ପାଇଁ ଉତ୍ସବ ମନାଏ, ତାଙ୍କୁ ସେ ମହାପ୍ରଭୁ ମହାଲକ୍ଷ୍ମୀକି ଏଠି ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି ଆମ ସାଙ୍ଗରେ ଯିବା ପାଇଁ, ଅର୍ଥ ତମେ ଏଥର ଆମ ସାଙ୍ଗରେ ଆସ। ତେଣୁ ଏଇଠି ଗୋଟିଏ କଥା ମନେ ରଖିବା ଦରକାର, ଭଜ ସେବାୟାମ ଧାତୁରେ ତିନ ପ୍ରତ୍ୟୟ ହେଇ ତାହା ଭକ୍ତିରେ ନିଷ୍ପନ୍ନ ହୁଏ ଏବଂ ଭକ୍ତିର ପ୍ରାବଲ୍ୟତାରେ ସୃଷ୍ଟି ହୁଏ ପ୍ରାର୍ଥନା। ତେଣୁ ସେଠି ମହାପ୍ରଭୁ ଅନ୍ୟ କିଛି ଶବ୍ଦ ନ ଲଗେଇ ସନ୍ଥ ବଳରାମ ଦାସ ଏଠି ମହାପ୍ରଭୁଙ୍କ ପାଖରେ ଏଇ ଗୋଟିଏ ଶବ୍ଦ ଲଗେଇଲେ ଯେ ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ତାପରେ କ'ଣ ହେଲା, ମହାଲକ୍ଷ୍ମୀ କ'ଣ କହିଲେ ଆସନ୍ତୁ ଶୁଣିବା।
ବଡ଼ ହେଲେ କି ସହିଲା ଗରବ ଗଞ୍ଜିଲା, ରବି ତଳେ ସବୁ ଯୁଗେ ଯଶ ରଖି ମାଗିବାର ଜାଣିଲେ ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା। ଆମ୍ଭଙ୍କୁ ଅନ୍ନ ଦେବାର ଜଗତ ଶୁଣିଲା।
ତଥାପି ଏଠି ଆହୁରି ମହାପ୍ରଭୁ କହି ଚାଲିଛନ୍ତି, ମହାପ୍ରଭୁଙ୍କ କହିବା ରହିନି। ପ୍ରାର୍ଥନା କ'ଣ ପ୍ରାର୍ଥନା? ପ୍ରାର୍ଥନା ତ କଲେ, ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ। ବଡ଼ କିଏ? ଏଠି ମହାପ୍ରଭୁଙ୍କୁ ବଡ଼ ବୋଲି କୁହାଯାଏ। କିନ୍ତୁ ଆମେ ସିନା ବଡ଼ ହେଲୁ, ବଡ଼, କିନ୍ତୁ ତମେ ଆମର ଗର୍ବକୁ ଗଞ୍ଜନ କଲ, ଆମ ଗର୍ବକୁ ଖର୍ବ କରିଦେଲ, ଗର୍ବକୁ ଚୂର୍ଣ୍ଣ କଲ। ଏଠି ମହାଲକ୍ଷ୍ମୀଙ୍କ ପ୍ରଶସ୍ତି। ଆଉ ଖାଲି ସେତିକି ନୁହେଁ, ରବି ତଳେ, ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ରବି ତଳେ ମାନେ ରବିଙ୍କ କିରଣ ଯୋଉ ଯୋଉଠାରେ ପଡୁଛି ଏପର୍ଯ୍ୟନ୍ତ ଆଉ କେହି କହିପାରିବେନି, କାରଣ ସାରା ପୃଥିବୀରେ ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ। ତମେ ଯାହା କଲ କଲ, ତମ ସକାଶେ କ'ଣ ଆମେ କଷ୍ଟ କମ ପାଇଲୁଣି? ହଁ, 12 ବର୍ଷଟାକୁ କମେଇକି 2 ବର୍ଷ ଖଣ୍ଡେ କରିଦେଇନଥାନ୍ତ? ନା ନା, 12 ବର୍ଷ ଏକାଥରେ ଅଭିଶାପ ଦେଇଦେଲ, କେତେ କଷ୍ଟ ଆମେ ପାଇଲୁ କହିଲ। ବର୍ଷେ ବି ହେଇପାରିଥାନ୍ତା, ଛାଡ଼ 2 ମାସ ହେଇଥାନ୍ତା, ନା ଏକାଥରେ 12 ବର୍ଷ। ହଉ ଛାଡ଼, ଯାହା ହେଇଛି। ଆମେ ଯେଉଁ ଭିକ୍ଷା ମାଗିଲୁ ସାରା ଜଗତ ଜାଣିଲା। ଆମେ ତ ଜଗତନାଥ ଭିକ ମାଗୁଛନ୍ତି, ଆଉ ସାରା ଜଗତ ଜାଣିଲାନି, ତାକୁ ବି ତ ମଧ୍ୟ ଆମେ ଆଉ କ'ଣ କରିବୁ? ଆମ୍ଭେ ଭିକ୍ଷା ମାଗିବାର ସାରା ଜାଣିଲା ସାରା ଜଗତ। ତେବେ ଇଏ ଆମେ ଯେଉଁ ଭିକ୍ଷା ମାଗିଲୁ ଏଥିରେ ତୁମ ଯଶ କୀର୍ତ୍ତି ଏବେ ଜଗତରେ ରହୁ, ତାକୁ ସମସ୍ତେ ପାଳନ କରନ୍ତୁ। ଆଉ ତା ହିଁ ରହିଲା। ତମେ ଯେଉଁ ଆମକୁ ଅନ୍ନ ଦେଲ, ଇଏ ଅନ୍ନ ଦେବାର କଥା ସାରା ଜଗତ ବର୍ତ୍ତମାନ ଜାଣିଲା। ଆଉ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହୁ ଯେ ଲକ୍ଷ୍ମୀ ବା ଘରର ପତ୍ନୀକୁ ପରିତ୍ୟାଗ କଲେ ଗୃହକର୍ତ୍ତାଙ୍କର କ'ଣ ହୁଏ, ପତିଙ୍କର କ'ଣ ହୁଏ। ତେଣୁ ଏ କଥା ସାରା ଜଗତ ଜାଣିଲା। ଏବେ ଆଗକୁ କ'ଣ ଅଛି ଆସନ୍ତୁ ଟିକେ ଦେଖିବୁ।
ଗୁରୁବାର ଦିନ ଯିଏ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ।
ଦର୍ଶକ ବନ୍ଧୁ, ଏଥର ଆସିଗଲା ପୁଣି ଆମମାନଙ୍କ ପାଇଁ ମହାପ୍ରଭୁଙ୍କ ମୁଖରେ। ଆମମାନେ ଗୁରୁବାର କାହିଁକି ପାଳନ କରୁଛେ, କେତେ ମଜା ଲାଗୁଛି କହିଲେ। ଓ ମିଳନଟା ତ ହେଇଗଲା ଲକ୍ଷ୍ମୀ ନାରାୟଣଙ୍କର, ସମସ୍ତେ ହରି ହରି ବୋଲିଥିଲେ, ମିଳନଟି ହେଇଛି। କିନ୍ତୁ ତଥାପି ଏଠି କଥୋପକଥନ ଚାଲିଛି। ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ କଥା ଦେଉଛନ୍ତି। କ'ଣ କଥା ଦେଉଛନ୍ତି? ତମର ଯଶ ରହିଲା, କୀର୍ତ୍ତି ରହିଲା, ଇଏ ତ ସବୁ ରହିଲା, କଥା ଦେଇଦେଲେ। କିନ୍ତୁ ଆଉ ଗୋଟିଏ କଥା କହିଲେ, ଲୋକମାନଙ୍କର ମଙ୍ଗଳ କେମିତି ହେବ? କେମିତି ହେବ? ଗୁରୁବାର ଦିନ ଯିଏ ଇଏ ପୁରାଣକୁ ଶୁଣିବ, ଖାଲି ମାର୍ଗଶୀର ମାସ ଗୁରୁବାର କଥା କହିନାହାନ୍ତି, ଗୁରୁବାର ଦିନ ଯେ ପୁରାଣ ଶୁଣିବ ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ଯିବ। ପ୍ରତ୍ୟେକ ଗୁରୁବାରରେ ମାଣବସା ଗୁରୁବାର ପୁସ୍ତକ ପଢ଼ିବା ଆବଶ୍ୟକ କିମ୍ବା ଶୁଣିବା ମଧ୍ୟ ଆବଶ୍ୟକ। ତାପରେ ଆଉ ପୁଣି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଯଦ୍ୟପି କେହି ଏହାକୁ ମୁଖେ ବୁଝାଇବ, ତାହାର ସୁକୃତ ଆଉ କେ କହି ପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ। ଜଗତ ମାତ ବୋଇଲେ କର ତୁମ୍ଭେ ସତ୍ୟ।
ହରି ବୋଲ, କେଡ଼େ ସୁନ୍ଦର କଥା ଏଠି ଆସିଲା। ଆଉ ହୁଳହୁଳି ପକଉନ ମା ମାନେ, ବସିଛ ଶୁଣିବାକୁ, ହରି ବୋଲ ଦଉନ, ଶଙ୍ଖ ବଜଉନ। ମହାପ୍ରଭୁ ଯାଇକି ମହାଲକ୍ଷ୍ମୀଙ୍କ ହାତ ଧରିଲେଣି।
ଛୋଟିଆ କଥା ହେଇଛି, ଯୋଉ ହାତ 12 ବର୍ଷ ହେଲା ଧରିବାରୁ ବଞ୍ଚିତ ଅଛନ୍ତି, ଏକାନ୍ତ ନୀତି ବନ୍ଦ ଅଛି। ପ୍ରତି ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୁଏ, ମାଜଣା ନୀତି ହୁଏ, ଆଜି ତା ହିଁ ହେଉଛି। କେତେ ସୁନ୍ଦର କଥା, ଆଜି ଭାବରେ ଆମେ ମଜି ଯାଉଛେ ସମସ୍ତେ। ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ଦୃଶ୍ୟ ଇଏ। ମହାପ୍ରଭୁ ଯାଇକି ମହାଲକ୍ଷ୍ମୀଙ୍କ ହାତ ଧରିଲେଣି। କେମିତି କାହିଁକି ଧରିଲେ କହିଲେ, ତା ପୂର୍ବରୁ ପଦେ କହିଛନ୍ତି, ଗୁରୁବାର କେହି ଏହାକୁ ମୁଖରେ ବୁଝେଇବ। ଯାହା ହଉ ଏତେ ବେଳ ପର୍ଯ୍ୟନ୍ତ ମୁଁ ଭାବୁଥିଲି କାହିଁ ରଡ଼ି ପକଉଥିଲି କେଜାଣି, ମା ତ ତାଙ୍କର ପଢ଼ୁଛନ୍ତି, ଆଉ ମୁଁ କାହିଁ ରଡ଼ି ପକଉଛି ଶୁଖିଲାଟାରେ। ଯାହା ହଉ ମୋ ମନ ଶାନ୍ତି ହେଇଗଲା। ଓହୋ, ମନ ଶାନ୍ତି, ମନ ପ୍ରେମ ହେଇଗଲା। ତେଣୁ ତାର ସୁକୃତ ଆଉ କିଏ କହିପାରିବ? ନିଜେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମୁଖରେ ମହାଲକ୍ଷ୍ମୀଙ୍କୁ କୁହାଉଛନ୍ତି। ହଁ, ଏତେ କହିସାରିକି ଗୁରୁବାର ପୁରାଣଟିକୁ ଆଜ୍ଞା ମନେ ରଖନ୍ତୁ, ସମସ୍ତଙ୍କ ଘରେ ଘରେ ତ ଆପଣ ଶୁଣନ୍ତୁ ଆଉ ବୁଝିବାକୁ ବି ଚେଷ୍ଟା କରନ୍ତୁ। ଏସବୁ କହିସାରିଲା ପରେ ମହାଲକ୍ଷ୍ମୀଙ୍କ ହସ୍ତକୁ ଧରିଛନ୍ତି ଅଖିଳ ବ୍ରହ୍ମାଣ୍ଡ ଠାକୁର। ବାଃ, ହାତ ଧରିଛନ୍ତି, ଆଉ ହାତ ଛାଡ଼ିବାର ନାହିଁ, କାହିଁକିନା ଥରେ ଛାଡ଼ିଛନ୍ତି 12 ବର୍ଷ ବିତିଗଲା, ପୁଣି ଯେତେବେଳେ ଆଉ ଧରିଛନ୍ତି ଏ ହାତ ଆଉ ଛାଡ଼ିବାର ଅଛି ମୋତେ ଲାଗୁନି। କିନ୍ତୁ ଏଇଠି ପୁଣି ମହାଲକ୍ଷ୍ମୀ କ'ଣ କରୁଛନ୍ତି ନା, ଗୋଟିଏ ଶପଥ କରିବା ପାଇଁ ମହାପ୍ରଭୁ କହୁଛନ୍ତି ତୁମେ ସତ୍ୟ କର। ସତ୍ୟସନ୍ଧ ଠାକୁର, ଯାହାଙ୍କ କଥା ସତରୁ ଆରମ୍ଭ, ଯିଏ ପ୍ରାତଃ ସମୟରେ ଯାହାଙ୍କ ମନ୍ଦିରରେ ବେଦ ପାଠ ହୁଏ, ସାୟଂ ସମୟରେ ଯାହାଙ୍କର ଭାଗବତ ପାଠ ହୁଏ, ଯୋଉ ଭାଗବତ ସଦ୍ଗ୍ରନ୍ଥ ଯାହାର ଅୟମାରମ୍ଭ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମ, ଯିଏ ସତ୍ୟ ପରମ ଧୀମହିରୁ ଆରମ୍ଭ କରିଛନ୍ତି ଯୋଉ ଭାଗବତ, ସେ ଠାକୁର ଆଜି ମହାଲକ୍ଷ୍ମୀଙ୍କ ପାଖରେ ସତ୍ୟ କରୁଛନ୍ତି। ଚିନ୍ତା କଲେ କାହିଁକି ନା ମହାପ୍ରଭୁ ସତ୍ୟ କରେଇବା ଠାକୁର, ନିଜେ ସତ୍ୟ କରେଇଛନ୍ତି, ବଳିକୁ ସତ୍ୟ କରେଇଛନ୍ତି, ତିନି ପାଦ ଭୂଇଁ ନେଇକି ଯାଇଛନ୍ତି। ଅନ୍ୟ ପକ୍ଷରେ ତ୍ରେତୟାରେ ପିତୃ ସତ୍ୟ ପାଳନ କରିଛନ୍ତି, ନିଜେ ବନବାସ ଯାଇଛନ୍ତି। ଦ୍ୱାପରରେ ସତ୍ୟ କରି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରି ନାହାନ୍ତି। ଆଉ କଳିରେ ଲକ୍ଷ୍ମୀଙ୍କ ପାଖରେ ଅନ୍ନ ଭୋଜନ କରିକି ଏଠି ସତ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏବେ ସତ୍ୟ କରୁଛନ୍ତି, ତେବେ ସେ ସତ୍ୟ କ'ଣ ଆସନ୍ତୁ ଜାଣିବା।
ଚଣ୍ଡାଳୁ ବ୍ରାହ୍ମଣ ଯାଇ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ।
ବାহ, ଏଇଠି ଯଦି ମହାଲକ୍ଷ୍ମୀ କ'ଣ ଆଉ କିଛି ବି ମାଗିଥାନ୍ତେ ତାହେଲେ ବି ମହାପ୍ରଭୁ ଦେଇଥାନ୍ତେ, କିନ୍ତୁ ଏଠି ମହାଲକ୍ଷ୍ମୀ ମାଗିଲେ କ'ଣ? ସେଠି ଶ୍ରୀୟା ଚଣ୍ଡାଳୁଣୀକି ପ୍ରଦାନ କରୁଛନ୍ତି, ଏଠି ମହାପ୍ରଭୁଙ୍କୁ ମାଗୁଛନ୍ତି ତମେ ସତ୍ୟ କର, ମୁଁ ତୁମକୁ କହିବି। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଏକାନ୍ତ ନୀତି, ଏକୁଟିଆ କଥା, ଏହା ମଧ୍ୟ ଏକ ସ୍ୱତନ୍ତ୍ର ଏକାନ୍ତ ନୀତିରେ ହିଁ ଯିବ। ମହାପ୍ରଭୁ ଆଉ କିଏ ଅଛି କି ଏଠି ଏକୁଟିଆ ନା? ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମା ମହାଲକ୍ଷ୍ମୀ, ଆଉ କିଏ ଅଛି? ଆଉ କିଏ ଅଛି? କେହି ନାହାନ୍ତି। ଏଇଠି କଥା ସତ୍ୟ ଅର୍ଥ ଏକାନ୍ତ ନୀତି ଯେତେବେଳେ ଶ୍ରୀମନ୍ଦିରରେ ଗୁରୁବାରରେ ପାଳନ ହୁଏ, ସେଠି କେବଳ କଥା ପଡ଼େ ଜନସାଧାରଣଙ୍କର, ସେଠି କଥା ପଡ଼େ ଭାରତବାସୀ ଦରିଦ୍ର ସନ୍ତାନମାନଙ୍କର କଥା ହିଁ ମା ଆଉ ମହାପ୍ରଭୁ ହୁଅନ୍ତି। ଆଜି ସେଇ କଥା ଏଠି କହିଲେ ମା ଯେ ମୋତେ ତମେ ଶପଥ କରି କୁହ, ମୋ ପାଖରେ ସତ୍ୟ କର, ଚଣ୍ଡାଳୁ ବ୍ରାହ୍ମଣ ଯାଏଁ ଖୁଆଖୋଇ ହେବେ। ଚଣ୍ଡାଳୁ ଆଉ ବ୍ରାହ୍ମଣ, ଆଚଣ୍ଡାଳ ବ୍ରାହ୍ମଣ ଏକା ସାଙ୍ଗରେ ଇଏ ତାକୁ ଖୁଆଇବ, ସେ ତାକୁ ଖୁଆଇବ। ପୁଣି କ'ଣ? ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇ, ଖାଇବେ ହାତ ଜଳରେ ଧୋଇବେନି, ଖାଇସାରି ହସ୍ତକୁ ଜଳରେ ନ ପୋଛି ମସ୍ତକରେ ପୋଛିବେ। ମସ୍ତକରେ ଗଙ୍ଗାଙ୍କ ସ୍ଥାନ, ଅର୍ଥ ଗଙ୍ଗା ଜଳରେ ତା ଧୌତ ହେଉଛି। ପୁଣି ଆଉ ଗୋଟେ କ'ଣ, ମସ୍ତକେ ପୋଛିବେ, ଜୀବ ଶିବରେ ପରିଣତ ହୁଏ, ଗଙ୍ଗାରେ ସ୍ନାନ ଅର୍ଥ ମସ୍ତକରେ ଜ୍ଞାନ ଗଙ୍ଗା। ବହୁତ କଥା ଏଠି ବଡ଼ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତେବେ ବାସ୍ତବରେ ମହାପ୍ରଭୁ ହଁ କରୁଛନ୍ତି ନା ନାହିଁ କରୁଛନ୍ତି? ଆଉ ଯଦି ହଁ କରୁଛନ୍ତି, ରାଜି ହେଉଛନ୍ତି। ପ୍ରାକାରାନ୍ତରେ ଏଠି ମହାଲକ୍ଷ୍ମୀଙ୍କର ଲାଭ ହୋଇଛି ନା ଜଗନ୍ନାଥ ମହାପ୍ରଭୁଙ୍କର ଲାଭ ହୋଇଛି, କ'ଣ ଅଛି ଆସନ୍ତୁ ତା ପରପଦରୁ ଜାଣିବା। ଇପ୍ସିତା ମା।
ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ।
ହଉ ହଉ ହେଲା, ଆଉ ତୁମେ କିଛି ଆଉ କୁହନି, ଯେତିକି କହିଲ ମୁଁ ସବୁଥିରେ ରାଜି। କିନ୍ତୁ ଏ କଥାଟି କ'ଣ କହିଲେ? ମହାପ୍ରଭୁ ରାଜି ହେଇଗଲେ, ହଁ ଭରି ଦେଇଗଲେ, ହେଉ ହେଉ ଦିଥର, ଗୋଟେ ଥର ନୁହଁ, ହେଉ ହେଉ ବୋଲି। ଆପଣ ଗୋଟେ ଭଲ କଥା ଦେଖିବେ କ'ଣ ଅଛି। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ଆଉ ତ କେତେ ଗୁଡ଼େ କହନ୍ତି ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ଯେବେ ସିଏ ଦିଅଇ ନୟନେ ଚାଖି, ଭଣ୍ଡାରୀ ବୁହନ୍ତି ବ୍ରାହ୍ମଣ ଖାଆନ୍ତି, ଭଣ୍ଡାରୀ ବୁହାନ୍ତି ବ୍ରାହ୍ମଣ ଖାଆନ୍ତି, କେଉଁଠାରେ ଦେଖିଛ କି ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଏଠି ଭଣ୍ଡାରୀ ବୁହାଇବେ, ବ୍ରାହ୍ମଣ ଖାଇବେ, ଏସବୁ ଆୟୋଜନ କିଏ କରିଛି କି? ଏ ସବୁ ଯାକ ମା ମହାଲକ୍ଷ୍ମୀ ଆକୁ ବର୍ଦ୍ଧନ କରିଦେଲେ ମହାପ୍ରସାଦର। ତେବେ ସେଇ ଯେଉଁ ମହାପ୍ରସାଦ ଏତିକି କହିବା, ଷଡ଼ ସଂସ୍କାରରେ ମହାପ୍ରସାଦ ପ୍ରସ୍ତୁତି କରାଯାଏ। କ'ଣ ନା ମାଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ରନ୍ଧନ, ସ୍ତ୍ରୀ ଯନ୍ତ୍ର ରୂପକ ମୁରୁଜରେ ନୈବେଦ୍ୟ ନିମନ୍ତେ ଥାଳିରେ ସ୍ଥାପନ, ତିନିରେ ଦ୍ୱାଦଶାକ୍ଷର ନୃସିଂହ ମନ୍ତ୍ରରାଜ ଏବଂ ତାପିନୀ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷଣ, ଚାରିରେ ଗୋବିନ୍ଦଙ୍କ ଅଷ୍ଟାଦଶାକ୍ଷରୀ ମନ୍ତ୍ରରେ ନୈବେଦ୍ୟ ଅର୍ପଣ, ପାଞ୍ଚରେ ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ଭୟ ଯାହା ଭୈରବୀ ବିମଳାଙ୍କୁ ସମର୍ପଣ, ଛଅରେ ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ, ଅଷ୍ଟ ସାତ୍ୱିକ ବୈଷ୍ଣବ କିଏ ସେ ହେଲେ? ପ୍ରହ୍ଲାଦ, ନାରଦ, ହନୁମାନ, ଗରୁଡ଼, ବିଶ୍ୱକ୍ସେନ, ଇନ୍ଦ୍ରଦ୍ୟୁମ୍ନ, ଦେବଳ ଏବଂ ଦାଲ୍ଭ୍ୟ, ଏମାନଙ୍କୁ ବଳି ନିବେଦନ କରାଯାଏ। ତେଣୁ ଏ ହେଉଛି ମହାପ୍ରସାଦ। ଆଉ ଏ ମହାପ୍ରସାଦ ଶ୍ୱାନମୁଖ ଭ୍ରଷ୍ଟ ହେଲେ ମଧ୍ୟ ତାହା ଭକ୍ଷଣ ବିଧେୟ। କୁକୁର ମୁହଁରୁ ପଡ଼ିଗଲେ, ଶ୍ୱାନମୁଖ ଭ୍ରଷ୍ଟ କହିଲେ କେତେ ଲୋକ କହିବେ ଆଜ୍ଞା କ'ଣ ବାଜୁ ବାଜି ବାଜୁ ବାଜି କରି କହୁନି, ଆମେ ବୁଝିପାରୁନୁ। କୁକୁର ମୁହଁରୁ ଯଦି ପଡ଼ିଯାଏ ସେ ମହାପ୍ରସାଦ କଣିକାଏ, ତାକୁ ଯଦି ଆପଣ ଉଠେଇକି ପାଟିରେ ଦେଉଛନ୍ତି ପୁଣ୍ୟ ଆପଣ ଲାଭ କରିବେ। ଆହୁରି ଗୋଟିଏ କଥା, ମହାପ୍ରଭୁଙ୍କ ମହାପ୍ରସାଦ ଚାରି ପ୍ରକରଣରେ ପ୍ରସ୍ତୁତି କରାଯାଏ। ତେବେ ମହାପ୍ରଭୁ ତ ହଉ କହିଛନ୍ତି, ଆଜ୍ଞା ଦେଇଛନ୍ତି, ତେଣୁ ସେ ମହାପ୍ରସାଦ ଖାଇକି ପରସ୍ପର ମୁଣ୍ଡରେ ହାତ ବୋଳନ୍ତି। ଇଏ ତ ମହାଲକ୍ଷ୍ମୀ ଇଏ ନିୟମକୁ ଆହୁରି କଡ଼ାକଡ଼ି କରିଦେଲେ ଏବଂ ଏକଥା ଜାତିବାଦ ମାନେ ଏସବୁର କୌଣସି ଭେଦଭାବ ମା ରଖିଲେ ନାହିଁ। ତେବେ ନମସ୍ତେ କମଳା ମା'ଗର ଏ ଅଧ୍ୟାୟକୁ ଆମେ ଏଇଠି ସାଙ୍ଗ କରିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଏ ପର୍ଯ୍ୟନ୍ତ ମହାପ୍ରଭୁ ମାଙ୍କର ତ ମିଳନ ହେଇଯାଇଛି, କିନ୍ତୁ ଦେଉଳକୁ ପ୍ରବେଶ କରିବେ ଆଗାମୀ ଅଧ୍ୟାୟରେ। ଯେତେବେଳେ ଦେଉଳକୁ ପ୍ରବେଶ କରିବେ, ଏପର୍ଯ୍ୟନ୍ତ ଦେଉଳ ଖାଲି ପଡ଼ିଛି। ଅବଶ୍ୟ ଯିଏ ଯେ ଯାହା ସ୍ଥାନରେ କିଏ କୁଆଡ଼େ, ଏଠି କାହାରି ଆଉ କୌଣସି ଭୂମିକା ହିଁ ରଖିନାହାନ୍ତି, ନୀରବ ସମସ୍ତେ ସବୁ ଦେଖୁଛନ୍ତି। ଆଉ ବିଶେଷ କରି କହିଲେ ଗୋଟିଏ ଦିନର ଏ କଥା ବି ବୋଧେ 12 ବର୍ଷ ବିତିଯାଇଛି, ଏ କଥା ବି କହିହେବ ଗୋଟିଏ ଦିନର ଅବଧି। ତେବେ ଯାହା ହଉ, ଆଗାମୀ ଅଧ୍ୟାୟରେ ଆମେ ଜାଣିବା ବଡ଼ ଦେଉଳକୁ ମହାପ୍ରଭୁ ବିଜେ କଲା ପରେ ପୁଣି କ'ଣ ହେଉଛି। ରହୁଛୁ, ଜୟ ମା ମହାଲକ୍ଷ୍ମୀ।